ଡାକ୍ତରଖାନା ଛାତରୁ ପ୍ଲାଷ୍ଟର ଖସି ମହିଳା ଗୁରୁତର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସିଏଚସି ଛାତର ସିମେଣ୍ଟ ପ୍ଲାଷ୍ଟର ଖସି ନୀଳାଦ୍ରି ସିନା ନାମ୍ନୀ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ପ୍ରକାଶ ଯେ ଆମ୍ବ ଗାଁର ନୀଳାଦ୍ରି ତାଙ୍କର ପୁଅର ଚିକିତ୍ସା କରାଇବା ପାଇଁ ଏହି ଡାକ୍ତରଖାନାକୁ ଆସିଥିଲେ। ବୁଧବାର ରାତି ପ୍ରାୟ 9ଟା 15ରେ ଚୌକିରେ ବସି ଅପେକ୍ଷା କରିଥିବା ସମୟରେ ହଠାତ୍ ଛାତରୁ ସିମେଣ୍ଟ ଖଣ୍ଡ ଖସି ପଡ଼ିଥିଲା। ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ତଥାପି ଛାତର ମରାମତି କରାଯାଇ ନଥିଲା। ତେଣୁ ଏଭଳି ଏକ ଅଭାବନୀୟ ଘଟଣା ପୁଣି ଘଟିଥିବା ଆଲୋଚନା ହେଉଛି। ଏ ସମ୍ପର୍କରେ ସିଏଚସି ଇନଚାର୍ଜ ସୁଧୀର ଦୀପଙ୍କୁ ପଚାରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଓ ସେ ମରାମତି କରିବେ ବୋଲି କହିଥିଲେ। Bureau report, Odisha Prime TV.